ଫାଇନାଲି ଆଜି ଆମେ ଏଜୁକେସନ୍ ୟୁନିଟ୍ 2ର 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟାତତ୍ତ୍ୱ ଆଲୋଚନା କର ଓ ଏହାର ଅନୁବନ୍ଧନର ମୌଳିକ ନୀତିଗୁଡ଼ିକ ଲେଖ। କ୍ୱେଶ୍ଚନ୍ ପଡ଼ିଥାଏ। ତ କିପରି ଭାବରେ ଲେଖିବ ନା, ବୈଜ୍ଞାନିକ ଇଭାନ ପି ପାଭଲଭ ଅନୁବନ୍ଧନ କ୍ରିୟାତତ୍ତ୍ୱର ପ୍ରବର୍ତ୍ତକ। କିଏ ନା ଇଭାନ ପି ପାଭଲଭ ହେଉଛନ୍ତି ଏହି ଅନୁବନ୍ଧନ କ୍ରିୟାତତ୍ତ୍ୱର ପ୍ରବର୍ତ୍ତକ। ତାଙ୍କୁ ଆମେରିକାର ବୈଜ୍ଞାନିକ କିଏ ନା ୱାଟସନ୍ ସମର୍ଥନ ଜଣାଇଥିଲେ। ଏହି ତତ୍ତ୍ୱ ଯେ ପରୀକ୍ଷା କରିଥିଲେ, ତାଙ୍କୁ ଆମେରିକାର ହେଉଛି ବୈଜ୍ଞାନିକ ୱାଟସନ୍ ସମର୍ଥନ ଜଣାଇଥିଲେ। ଏହି ତତ୍ତ୍ୱ ଅନୁଯାୟୀ କୌଣସି ପ୍ରକୃତି ଉଦ୍ଦୀପକ ମାଧ୍ୟମରେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ପ୍ରକାଶ କରିଥାଏ। ଠିକ୍ ଅଛି। ଯଥା ଗାଡ଼ି ଚଳାଇବା ବେଳେ ସନ୍ଧ୍ୟା ବେଳେ ଯିବା ସମୟରେ ଯଦି ଆଖିରେ ପୋକ ପଡ଼ିଯାଏ, ଆମେ ଧର ଗୋଟେ ଗାଡ଼ିରେ ଯାଉଛେ ସନ୍ଧ୍ୟାବେଳେ, ଗୋଟିଏ ଆଖିରେ ଧର ପୋକ ପଡ଼ିଗଲା ଗୋଟିଏ, ତେବେ ହଠାତ୍ ହାତ ସେହି ସ୍ଥାନକୁ ଚାଲିଯାଏ। ହଠାତ୍ ହଠାତ୍ ସେହି ପୋକ ପଡ଼ିଥିବା ସ୍ଥାନକୁ ହାତଟି ଚାଲିଯାଏ, ଆଖି ମଧ୍ୟ ବନ୍ଦ ହୋଇଯାଏ, ଆଖି ମଧ୍ୟ ବନ୍ଦ ହେଇଯାଏ। ତ ହେଉଛି ବେଳେବେଳେ କିନ୍ତୁ ପ୍ରକୃତି ଉଦ୍ଦୀପକ ସହିତ ଏକ କୃତ୍ରିମ ଉଦ୍ଦୀପକ ସଂଯୋଗ ଘଟିଲେ ପ୍ରକୃତ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ଯଥା ଏକ୍ଜାମ୍ପଲ୍ ଏଠି ଲେଖିବ, ଏକ୍ଜାମ୍ପଲ୍ ଯଥା କୌଣସି ସ୍ଥାନକୁ ମଶା ବା ପିମ୍ପୁଡ଼ି କାମୁଡ଼ିଲେ ହାତ ଆପେ ଆପେ ଚାଲିଯାଏ। ତାତିଲା ଲୁହା ଠାରୁ ହାତ ଦୂରେଇ ଦୂରେଇ ଯାଇଥାଏ ନିହାତି ଭାବରେ। ଏହାକୁ ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟାତତ୍ତ୍ୱ ବୋଲି କୁହାଯାଇଥାଏ। ଏଣୁ ପାଭଲଭଙ୍କ ମତରେ ହେଉଛୁ ଶିକ୍ଷାର ଅର୍ଥ ହେଉଛି ଉଦ୍ଦୀପକ ଓ ପ୍ରକ୍ରିୟାର ମଧ୍ୟରେ ଉପଯୁକ୍ତ ସମ୍ବନ୍ଧ ସ୍ଥାପନ। ଠିକ୍ ଅଛି। ପାଭଲଭ କ'ଣ କହିଲେ ନା ପାଭଲଭଙ୍କ ମତରେ ହେଉଛି ଶିକ୍ଷାର ଅର୍ଥ ହେଉଛି ଉଦ୍ଦୀପକ ଓ ପ୍ରକ୍ରିୟା ମଧ୍ୟରେ ଉପଯୁକ୍ତ ସମ୍ବନ୍ଧ ସ୍ଥାପନ। କିଏ କହିଲେ? ପାଭଲଭ। ଠିକ୍ ଅଛି। କୁକୁର ଉପରେ ପାଭଲଭଙ୍କ ପରୀକ୍ଷା। ତ ରୁଷର ବୈଜ୍ଞାନିକ ଯିଏକି 1903 ମସିହାରେ ପି ପାଭଲଭ ଉଦ୍ଦୀପକ ଓ ପ୍ରକ୍ରିୟା କିପରି ପରସ୍ପର ସହ ସଂଶ୍ଳିଷ୍ଟ ତାହାକୁ ପରୀକ୍ଷା କରିଥିଲେ। ଠିକ୍ ଅଛି। ତାଙ୍କର ଏହି ପରୀକ୍ଷା କୁକୁରକୁ ନେଇ କରାଯାଇଥିଲା। ଇଭାନ ପି ପାଭଲଭ କାହାକୁ ନେଇ ପରୀକ୍ଷା କରିଥିଲେ ନା କୁକୁରକୁ ନେଇ ପରୀକ୍ଷା କରିଥିଲେ। ସେ ଗୋଟିଏ ଶବ୍ଦ ଅଭେଦୀ କକ୍ଷରେ କୁକୁରଟିକୁ ନେଇ ରଖିଲେ, ମାନେ ଶବ୍ଦ ଶୁଣାଯାଉଥିବ ସେହି ଜାଗାରେ କୁକୁରକୁ ନେଇ ରଖିଲେ। ସେହି କକ୍ଷରେ ଗୋଟିଏ ଝରକା ମଧ୍ୟ ଦେଇ ନିରୀକ୍ଷଣ କରିବାକୁ ସୁବିଧା ମଧ୍ୟ ଥିଲା। ହେଲା, କୁକୁରଟି କ୍ଷୁଧାର୍ତ ଥିବା ସମୟରେ ତାହାକୁ ମାଂସ ଦିଆଗଲା। କ'ଣ ଦିଆଗଲା ନା ମାଂସ ଦିଆଗଲା ଓ ମାଂସଟିକୁ ଦେଖିବା ମାତ୍ରେ କୁକୁରଟି ମୁହୂର୍ତ୍ତରୁ ଲାଳ ନିର୍ଗତ ହେଇଥିଲା। ଲାଳକୁ ମଧ୍ୟ ଯାନ୍ତ୍ରିକ ଉପାୟରେ ସଂଗ୍ରହ କରାଯାଇଥିଲା। ଯେଉଁ ଲାଳ କ୍ଷରିତ ହେଲା କୁକୁରକୁ ମାଂସ ଦିଆଯିବା ମାତ୍ରେ, ତାହାକୁ ସେଇ ଲାଳଟିକୁ ଯାନ୍ତ୍ରିକ ଉପାୟରେ ସଂରକ୍ଷଣ କରାଯାଇଥିଲା। ଠିକ୍ ଅଛି। ସଂଗୃହୀତ କେତେ ଟୋପା ଲାଳ ନିର୍ଗତ ହେଲା ତାହାର ହିସାବ ମଧ୍ୟ ରଖାଯାଇଥିଲା। ଠିକ୍ ଅଛି। ତାପରେ ପ୍ରତ୍ୟେକ ଥର ମାଂସ ଦେବାର ପୂର୍ବରୁ ଏକ ଘଣ୍ଟି ବଜାଗଲା। ମାଂସ ଯେତେବେଳେ ଦିଆଯାଉଥିଲା, ପ୍ରତ୍ୟେକ ଥର ମାଂସ ଦିଆଯିବା ପୂର୍ବରୁ ଏକ ଘଣ୍ଟି ବଜାଗଲା। ଏହି ପ୍ରକ୍ରିୟା କିଛି ଦିନ ଚାଲିବା ଦ୍ୱାରା ଦେଖାଗଲା ଯେ ଏହି ଦିନ ଏହି ପ୍ରକ୍ରିୟା, ମାନେ ଘଣ୍ଟି ବଜାଗଲା, ମାଂସ ଦିଆହେଲା, ଘଣ୍ଟି ବଜେଇଲେ, ମାଂସ ଦିଆଗଲା, ଏହି ପ୍ରକ୍ରିୟା କିଛି ଦିନ ଚାଲିବା ପରେ ଦେଖାଗଲା ଯେ ଘଣ୍ଟା ଶବ୍ଦ ଶୁଣିବା ମାତ୍ରେ ଲାଳ ନିର୍ଗତ ହେଉଛି। ଘଣ୍ଟା ଶବ୍ଦ ଶୁଣିବା ମାତ୍ରେ କୁକୁରଟି ଲାଳ କ୍ଷରିତ କରୁଛି। ତେଣୁ ଏହି ପରୀକ୍ଷାରୁ ଜଣାଗଲା ଯେ ଘଣ୍ଟି ଓ ମାଂସ ମଧ୍ୟରେ ଏକ ସଂଯୋଗ ସ୍ଥାପିତ ହୋଇସାରିଛି। ଠିକ୍ ଅଛି। ତାପରେ କେବଳ ଘଣ୍ଟି ବଜାଗଲା ଓ ମାଂସ ଦିଆଗଲା ନାହିଁ। ତାପରେ କେବଳ ଘଣ୍ଟି ଖାଲି ବଜାଗଲା, ମାଂସ ଦିଆଗଲା ନାହିଁ। ମାତ୍ର ପାଭଲଭ ଅନୁସନ୍ଧାନ କଲେ ଯେ ଘଣ୍ଟିର ଶବ୍ଦ ଶୁଣିବା ମାତ୍ରେ କୁକୁରର ଲାଳ ନିର୍ଗତ ହେଉଛି।
ଘଣ୍ଟିର ଶବ୍ଦ ଶୁଣିବା ମାତ୍ରେ କୁକୁରର ଲାଳ ନିର୍ଗତ ହେଉଛି ବୋଲି ପାଭଲଭ ଜାଣିପାରିଲେ। ଏଠାରେ ମାଂସ ହେଉଛି ପ୍ରକୃତ ଉଦ୍ଦୀପକ, ପ୍ରକୃତି ତାହା ପ୍ରକୃତି ଏବଂ କୁକୁର ଲାଳ ନିର୍ଗତ ପ୍ରକ୍ରିୟା। ଲାଳ ନିର୍ଗତ ପ୍ରକ୍ରିୟାର କାରଣ ଏଠାରେ ପ୍ରମାଣିତ ହେଲା ଯେ ପ୍ରକୃତି ଉଦ୍ଦୀପକର ବିନା ଉପସ୍ଥିତିରେ ଅନ୍ୟ ଏକ ଉଦ୍ଦୀପକ ଦ୍ୱାରା ପ୍ରାକୃତିକ ପ୍ରକ୍ରିୟା ସୃଷ୍ଟି ହୋଇପାରିଛି। ଏହାକୁ ଅନୁବନ୍ଧିତ ବା ଅନୁକ୍ରିୟା ବୋଲି କୁହାଯାଏ। ତାପରେ ଶିକ୍ଷା କ୍ଷେତ୍ରରେ ଅନୁବନ୍ଧିତ କ୍ରିୟାର ବ୍ୟବହାର, ଏହା ଦେଖିବା। ଇଂରାଜୀ ଶିକ୍ଷକ ଇଂରାଜୀ ନ ହେଉଥିବା ଛାତ୍ରକୁ ଅଧିକ ଦଣ୍ଡ ଦେଇଥାନ୍ତି। ତେଣୁ ଇଂରାଜୀ ପିରିୟଡ଼ ଘଣ୍ଟା ବାଜିବା କ୍ଷଣି ସେ ଭୟଭୀତ ହୋଇଥାଏ। ଯେ ଯାହାର ଇଂରାଜୀ ହେଉନଥିବ, ଇଂରାଜୀ ପିରିୟଡ଼ ଆସିଲା ମାତ୍ରେ ସେ ଭୟଭୀତ ହୋଇଥାଏ। ତୁମେମାନେ ବି ଏହା ଅନୁଭବ କରିଥିବ। ଏକ୍ଜାମ୍ପଲ୍ ଆଉ ଗୋଟିଏ, ଶିଶୁ ବିଦ୍ୟାଳୟକୁ ଯିବା ସମୟରେ ଯଦି ବିରାଡ଼ିଟିକୁ ଦେଖେ, ତେବେ ତାହାର ମନ ଭିତରେ ଅଶୁଭ କଥା ଆସିଥାଏ। ଏହା ତୁମେ ଜାଣିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍, ପ୍ରେମିକର ଚିଠି ଦେଖିଲେ ପ୍ରେମିକ କଥା ମନେ ପଡ଼େ ନିହାତି ଭାବରେ। ଠିକ୍ ଅଛି। ସ୍କୁଲରେ ଘଣ୍ଟା ବାଜିଲେ ଖାଇବା ନିମନ୍ତେ ମନ ବ୍ୟାକୁଳ ହୁଏ। ଠିକ୍ ଅଛି। ଏକ୍ଜାମ୍ପଲ୍ ଆଉ ଗୋଟେ, କାନ୍ଦୁଥିବା ଶିଶୁ କ୍ଷୀର ବୋତଲ ଦେଖିଲେ ତାହାର କାନ୍ଦ ଆପେ ଆପେ ବନ୍ଦ ହୋଇଯାଇଥାଏ। ଶାସ୍ତ୍ରୀୟ ଅନୁବନ୍ଧନର ମୌଳିକ ନୀତି ଗୁଡ଼ିକ, ପ୍ରାକୃତିକ ଉଦ୍ଦୀପକ ନୀତି ଗୁଡ଼ିକ ହେଉଛି ପ୍ରାକୃତିକ ଉଦ୍ଦୀପକ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ଧବିଶ୍ୱାସ, ଅଭ୍ୟାସ ଗଠନ, ବିବେଚନା, ଅଭିବୃଦ୍ଧି ଗଠନ ଇତ୍ୟାଦି ଇତ୍ୟାଦି। ଏଇ ଲଙ୍ଗ କ୍ୱେଶ୍ଚନଟା ହେଉଛି ଆମର ପାଭଲଭଙ୍କର। ତ ଏହାକୁ ନୋଟ୍ ଖାତାରେ ନୋଟ୍ କରିନେବେ ଏବଂ ବାରମ୍ବାର ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ ଆଲୋଚନା କରିବା। ତ ରହୁଛି, ଧନ୍ୟବାଦ।